ଆଞ୍ଚଳିକ ପରିବହନ ବିଭାଗ ଏବଂ ଜିଲ୍ଲା ସଡ଼କ ସୁରକ୍ଷା ସମିତିର ମିଳିତ ସହଯୋଗରେ 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ସହର ଉପକଣ୍ଠ ନୋସି ବାମ୍ପଦା ବିଜନେସ୍ ପାର୍କଠାରେ ଏକ ସଚେତନତା କାର୍ଯ୍ୟକ୍ରମ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସେଠାରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ମିଳିତ ଆନୁକୂଲ୍ୟରେ ସହରର ଟ୍ରାଫିକ୍ ଅବ୍ୟବସ୍ଥାର ପ୍ରତିକାର ଏବଂ ପେଟ୍ରୋଲ ପମ୍ପମାନଙ୍କର ସୁରକ୍ଷା ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆସୋସିଏସନର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସ ଏଥିରେ ଅଧ୍ୟକ୍ଷତା କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରତିବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯିବା ସହ ଜନସଚେତନତା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେ କହିଥିଲେ। ତେବେ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅପେକ୍ଷା ପୋଲିସ ଏବଂ ପ୍ରଶାସନ ନିଜର ତ୍ରୁଟିକୁ ସୁଧାରି ପାରିଲେ କାର୍ଯ୍ୟକ୍ରମ ସଫଳ ହୋଇପାରିବ ବୋଲି ଶ୍ରୀ ଦାସ ମତବ୍ୟକ୍ତ କରିଥିଲେ। ବାଲେଶ୍ୱରରୁ ଭଦ୍ରକ ଯିବା ରାସ୍ତାରେ ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସେହିପରି ସହରର ଟ୍ରାଫିକ୍ ପୋଷ୍ଟରେ ଲଗାଯାଇଥିବା ସିଗ୍ନାଲ ଲାଇଟ୍ଗୁଡ଼ିକ ଅକାମୀ ହେବା ପରେ ତାହାକୁ କାର୍ଯ୍ୟକ୍ଷମ କରାନଯିବାକୁ ନେଇ ସେ ଉଦ୍ବେଗ ପ୍ରକାଶ କରିଥିଲେ। ଅନ୍ୟପଟେ 3 ବର୍ଷ ପୂର୍ବରୁ ଜିଲ୍ଲାର ସମସ୍ତ ପେଟ୍ରୋଲ ପମ୍ପମାନଙ୍କରେ ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମ କିଛିଦିନ କାର୍ଯ୍ୟକାରୀ ହେବା ପରେ ଜନସାଧାରଣଙ୍କ ମଧ୍ୟରେ ଟ୍ରାଫିକ୍ ନିୟମ ପ୍ରତି ସଚେତନତା ଭାବ ସୃଷ୍ଟି ହୋଇପାରିଥିଲା।
ଯେଉଁ ରୋଡ଼ରେ ଆମର ପ୍ରଥମେ ଆମେ କରିଥିଲୁ ନୋ ହେଲମେଟ୍ ନୋ ଫୁଏଲ୍, ଏ କାର୍ଯ୍ୟକାରୀ ବେଶୀ ଦିନ ହେଇପାରିଲା ନାହିଁ, ଯାହାକି ବାହାର ଜାଗା ଗୁଡ଼ାକର ଚେକ୍ ଠିକ୍ ସମୟରେ ହେଇପାରିନଥିଲା। କେବଳ ପେଟ୍ରୋଲ ପମ୍ପରେ ନୋ ହେଲମେଟ୍ ନୋ ଫୁଏଲ୍ରେ କାର୍ଯ୍ୟକାରିତା କରାଯାଇଥିଲା। ଏବଂ ଏହା ସହିତ ଅନ୍ୟାନ୍ୟ ଜିନିଷ ବିଷୟରେ ମଧ୍ୟ ଯେଉଁ ସେଫ୍ଟିରେ ରାସ୍ତାରେ ଆପଣଙ୍କର ପାର୍କିଂ, ବୋଥ୍ ସାଇଡ଼୍ରେ ଭିଡ଼ ଜମେଇଥିବା, ବୋଥ୍ ସାଇଡ଼୍ରେ କାର୍ ପାର୍କିଂ, ତା ପାଇଁ ସ୍ପେସ୍ ନଥିବା ଏବଂ ତା ପ୍ଲେସ୍ ଜାଗାରେ ମ୍ୟାକ୍ସିମମ୍ ଟାଇପ୍ରେ ଆପଣ ଦେଖିବେ ବସ୍ ଯାଉଛି, ବସ୍ ରୋଡ଼ ପାଖରେ ଛିଡ଼ା କରୁଛି। ଆମେ ଏଇ ପ୍ରପୋଜାଲ୍ ଦେଲୁ ଡିଷ୍ଟ୍ରିକ୍ଟକୁ ଯେ ଆମେ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ହାତ ବଢ଼େଇବୁ, ଆମର ସିଗ୍ନାଲ୍ ପୋଷ୍ଟ ଯେଉଁ ବାଲେଶ୍ୱର ହେଇଥିଲା ଟ୍ରାଫିକ୍ ନିୟମ ପାଇଁ, ତାକୁ ଆଉ ଥରେ କାର୍ଯ୍ୟକାରୀ କରାଯାଉ, ତା'ର ମେଣ୍ଟେନାନ୍ସର ଦାୟିତ୍ୱ ଆମ ପରି ସଂସ୍ଥାମାନଙ୍କୁ ଦିଆଯାଉ ବାଲେଶ୍ୱରରେ। ଏହା ସହିତ ଆମର ଯେଉଁ ବସ୍ରେ ଯେଉଁ ରେଷ୍ଟ ସେଡ଼୍ ହେବା କଥା, ଯେଉଁ ପାର୍କିଂ ପାଇଁ ଯେଉଁ ଲୋକ ରାସ୍ତା ମଝିରେ ବସ୍ ଠିଆ ହେଉଛି, ତାକୁ ଲାଇନ୍ ଅପ୍ କରେଇକରି ତା'ର କେମିତି ରେଷ୍ଟ ସେଡ଼୍ ହେଇପାରିବ, ତା ପାଇଁ ମଧ୍ୟ ଡିଷ୍ଟ୍ରିକ୍ଟର ଯେଉଁ ଆସୋସିଏସନ୍ ଅଛନ୍ତି ସମସ୍ତ ଆସୋସିଏସନ୍କୁ ଅନୁରୋଧ କରାଯାଉ, ସମସ୍ତେ ଲାଗି ଏଠାରେ ସହଯୋଗ କରନ୍ତୁ। ଏବଂ ନ୍ୟାସନାଲ୍ ହାଇୱେରେ ଯେଉଁ ଆପଣଙ୍କର ଗାଡ଼ ଗୁଡ଼ିକ ଅଛି, ସେ ଗାଡ଼ ଗୁଡ଼ିକ ପ୍ରତି ଦାୟିତ୍ୱବାନ ନିଅନ୍ତୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, କାହିଁକିନା ତାହା ହେଉଛି ଆକସ୍ମିକ ଦୁର୍ଘଟଣା ଘଟୁଛି। ବଡ଼ ବଡ଼ ଗାଡ଼ ନ୍ୟାସନାଲ୍ ହାଇୱେରେ ଦୁଇ ସାଇଡ଼୍ରେ ଗାଡ଼ ଏବଂ ରାସ୍ତା ସାରା ଗାଡ଼ ହେଲାଣି, ଯାହାକି ସଡ଼ନ୍ ବ୍ରେକ୍ ପରେ ପଛରୁ ଗାଡ଼ି ଡ୍ୟାସ୍ କରୁଛି ଏବଂ ଏହା ଏକ ମର୍ମାନ୍ତୁଦ ଦୁର୍ଘଟଣାରେ ପରିଣତ ହେଉଛି। ତ ଏଇସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଏଥିପାଇଁ ଆମ association Balasore petroleum dealer association ଆଡ଼ମିନିଷ୍ଟ୍ରେସନକୁ ସର୍ବଦା ସାହାଯ୍ୟ କରିଆସିଛି, ସହଯୋଗ ଦେଇଛି, ଏଥର ମଧ୍ୟ ଦେବାର ପ୍ରତିଶ୍ରୁତିବଦ୍ଧ ନେଇଛି।
ପୂର୍ବାଞ୍ଚଳ ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ସହ ସଡ଼କ ସୁରକ୍ଷା ଏବଂ ଜୀବନ ରକ୍ଷା ପ୍ରତି ସଚେତନ ହେବା ଏବଂ ଏ ଦିଗରେ ବିଭାଗୀୟ ଅଧିକାରୀଙ୍କର ଗୁରୁଦାୟିତ୍ୱ ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ। ସାମାନ୍ୟ ଭୁଲ ପାଇଁ ଦୁର୍ଲଭ ମଣିଷ ଜୀବନକୁ ନଷ୍ଟ କରି ନ ଦେବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ଏହାଛଡ଼ା ଟ୍ରାଫିକ୍ ନିୟମ ସମ୍ପର୍କରେ ପୋଲିସ ଏବଂ ଆଞ୍ଚଳିକ ପରିବହନ ବିଭାଗର ଦାୟିତ୍ୱ ଅପେକ୍ଷା ଜନସାଧାରଣମାନେ ନିଜକୁ ସଚେତନ କରାଇବାରେ ଦାୟିତ୍ୱବାନ ହେବା ଯଥେଷ୍ଟ ଆବଶ୍ୟକତା ରହିଛି ବୋଲି ଡିଆଇଜି ପ୍ରକାଶ କରିଥିଲେ। ବିଶେଷ କରି ସାମ୍ପ୍ରତିକ ଯୁବପିଢ଼ି ଦ୍ରୁତ ଗାଡ଼ି ଚାଳନାରୁ କ୍ଷାନ୍ତ ହେବା ସହ ନିଶା ସେବନରୁ ଦୂରେଇ ନିଜର ତଥା ପରିବାରର ସୁରକ୍ଷା ଦିଗରେ ଅଧିକ ଗୁରୁତ୍ୱ ଦେବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଟ୍ରାଫିକ୍ ନିୟମ ପାଳନ ସେଇଟା ହେଉଛି ଗୋଟେ ମାନସିକ ଚିନ୍ତାଧାରା। ପୁଲିସ ଜବରଦସ୍ତି ସବୁ କାର୍ଯ୍ୟ କରେଇ ପାରିବ ନାହିଁ। ପୁଲିସ ହେଉଛି ଲୋକଙ୍କୁ ସଚେତନ ପ୍ଲସ୍ ଲୋକଙ୍କ ମନରେ ଗୋଟେ ବାଧ୍ୟତା ସୃଷ୍ଟି କରିବା ସଂସ୍ଥାଟି। ତାହାର ଅର୍ଥ ନାହିଁ ଯେ ଲୋକଙ୍କର ଜିମ୍ମେବାରୀ କମିଯାଉଛି। ଆଜିକ ଡେଟ୍ରେ ଅସୁବିଧା କ'ଣ ଅଛି ଯେ ଆମେ ନାଗରିକ ହିସାବରେ ଆମର ଜିମ୍ମେବାରୀ ବୁଝୁନୁ କିମ୍ବା ଯଦିଓ ବୁଝୁଛୁ ତାକୁ କାର୍ଯ୍ୟକାରୀ କରୁନୁ। କିନ୍ତୁ ଅଲ୍ଟିମେଟଲି ସମସ୍ତଙ୍କର ଦାୟିତ୍ୱ ରହୁଛି, କିଛି ବ୍ୟକ୍ତି ବିଶେଷ କିମ୍ବା ସଂସ୍ଥା ବିଶେଷର ଏ ଦାୟିତ୍ୱ ନାହିଁ। ଆମ ସମସ୍ତଙ୍କୁ ଏ ବିଷୟରେ ଜିମ୍ମେଦାରୀ ଗ୍ରହଣ କରିବାକୁ ପଡ଼ିବ। ଆଜ୍ଞା, ମଦ୍ୟପାନ ପାଇଁ ଆମେ ଯେଉଁ ଆମର ବ୍ରେଥ୍ ଆନାଲାଇଜର ଗୋଟେ ଟେଷ୍ଟ ହେଉଛି, ଏଇଟା ଆମେ କରିଛୁ। In fact last year one of the highest number of cases detect ହେଇଛି। ବର୍ତ୍ତମାନ ଆରଟିଓକୁ ଅନୁରୋଧ କରାହେଇଛି ଲାଇସେନ୍ସେସ୍ କ୍ୟାନସେଲ୍ କରିବା ପାଇଁ। ସେଗୁଡ଼ା ବି ଆଉ ତାହାର ମାତ୍ରା ଆଉ ସଂଖ୍ୟା ଆମେ ଏଇ ବର୍ଷରେ ନିଶ୍ଚିତ ଭାବରେ ବଢ଼େଇବୁ।
ସବୁଠୁ ବଡ଼ କଥା ହେଉଛି ଯେ ଏଟାକୁ ଗୋଟେ ଜନ ଆନ୍ଦୋଳନ ପ୍ରକାରର ଯଦି ଆମେ ସୃଷ୍ଟି ନ କରିବା, ତାହେଲେ ଯେଉଁ ପରିମାଣରେ ଆକ୍ସିଡେଣ୍ଟ ହେଉଛି ଆମର ଜିଲ୍ଲାରେ କିମ୍ବା ଆମର ରାଜ୍ୟରେ କିମ୍ବା ଆମର ଦେଶରେ, ସେଇଟା ରୋକିବ ନାହିଁ ଆଉ ଚାଲିବ। ତେଣୁକରି ଆପଣମାନେ ସମସ୍ତଙ୍କର ସେଥିରେ ସହଯୋଗ ଆବଶ୍ୟକ ଅଛି। ଯେଉଁମାନେ ବି ଏ ପ୍ରକାରର ଭାୟୋଲେସନ୍ସ ଅଫ୍ ଟ୍ରାଫିକ୍ ଦେଖୁଛନ୍ତି, ତାଙ୍କର ପିକ୍ଚର୍ସ ନେଇକି, ତାଙ୍କର ଗାଡ଼ି ନମ୍ବର ନେଇକି ଆରଟିଓକୁ ପଠାନ୍ତୁ ୟା ଫିର୍ ପୁଲିସକୁ ପଠାନ୍ତୁ। ମୁଁ ଭାବୁଛି ଏଇଟା ଯଦି ବ୍ୟାପକ ସ୍ତରରେ ଯଦି ଆମେ କାର୍ଯ୍ୟ କରିବା ସମସ୍ତେ ମିଶିକି, ତାହେଲେ ନିଶ୍ଚିତ ଭାବରେ ଆମେ କିଛି ପରିମାଣରେ ସଫଳ ହେଇପାରିବା।
ଏସ୍ପି ବି ଯୁଗଳ କିଶୋର କୁମାର, ଆରଟିଓ ବିକାଶ ଚୌଧୁରୀ, ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ, ଆସୋସିଏସନର ସଭାପତି ଅରୁଣ ଦେ ପ୍ରମୁଖ ଅନ୍ୟତମ ଅତିଥି ଭାବେ ଯୋଗଦେଇ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ବାର୍ତ୍ତା ପ୍ରଦାନ କରିଥିଲେ। ନିଜର ସୁରକ୍ଷା, ପରିବାରର ରକ୍ଷା ଏବଂ ସଡ଼କ ସୁରକ୍ଷା ପ୍ରତି ସଚେତନ ରହିବା, ଟ୍ରାଫିକ୍ ନିୟମ ପାଳନ କରି ହେଲମେଟ୍ ଏବଂ ସିଟ୍ ବେଲ୍ଟ ବ୍ୟବହାର କରିବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ନ କରିବା, ଗାଡ଼ି ଚାଳନା ସମୟରେ ମଦ୍ୟପାନ ନ କରିବା, ଦ୍ରୁତ ଗାଡ଼ି ଚାଳନାରୁ ନିବୃତ୍ତ ରହିବା, ବସ୍ ଏବଂ ଟ୍ରକ୍ମାନେ କ୍ଷମତାଠାରୁ ଅଧିକ ମାଲ ଏବଂ ଯାତ୍ରୀ ନେଇ ପରିବହନ ନ କରିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ଜିଲ୍ଲାର ସମସ୍ତ ପେଟ୍ରୋଲ ପମ୍ପର ମାଲିକ ଏବଂ ଜିଲ୍ଲା ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲାର ପ୍ରଥମ ପେଟ୍ରୋଲ ପମ୍ପର ମାଲିକଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା।